କପ୍ତିପଦା ପୋଲିସକୁ ଦେଖିବାକୁ ମିଳିଛି ଆକ୍ସନ ମୋଡ୍ରେ। କପ୍ତିପଦା ଅଞ୍ଚଳରେ ଚୋରା ମହୁଲି ମଦ କାରବାର ବୃଦ୍ଧି ପାଉଥିବାରୁ ଆଜି ଏକ ଦେଶୀ ମଦ ଭାଟିରେ କପ୍ତିପଦା ଥାନା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ପ୍ରଧାନ ନିଜ ଷ୍ଟାଫ ମାନଙ୍କୁ ନେଇ ତାଳପୋଖରୀ ଗ୍ରାମରେ ଅଚାନକ ଚଢ଼ାଉ କରିଥିବା ବେଳେ 100 ଲିଟର ମହୁଲି ମଦ ଜବତ କରିଥିବା ବେଳେ ବହୁ ପରିମାଣରେ ପୋଚକୁ ନଷ୍ଟ କରିଛି ପୋଲିସ ବିଭାଗ। ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି କପ୍ତିପଦା ଥାନା ତାଳପୋଖରୀ ଗ୍ରାମ ନିକଟ ଏକ ଜଙ୍ଗଲରୁ ବେଆଇନ ଭାବେ ଚାଲିଥିବା ଏକ ଦେଶୀ ମଦଭାଟିକୁ ଚଢ଼ାଉ କରାଯାଇଛି। ତେବେ ଦେଶୀ ମଦଭାଟିରେ ଥିବା 4000 ଲିଟର ମହୁଲ ପୋଚକୁ ନଷ୍ଟ କରିବା ସହ 100 ଲିଟର ହାତ ତିଆରି ଦେଶୀ ମଦ ଜବତ କରାଯାଇଛି। ଚଢ଼ାଉ ସମୟରେ ଦେଶୀ ଭାଟିରେ କାମ କରୁଥିବା ଲୋକ ପୋଲିସକୁ ଦେଖି ଫେରାର ହୋଇଯାଇଥିଲେ। ଏହି ଚଢ଼ାଉରେ କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ କପ୍ତିପଦା ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଓ ଜିଲ୍ଲା ପୋଲିସ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ। ଏହି ଚଢ଼ାଉ ପାଇଁ କପ୍ତିପଦା ପୋଲିସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।